ମୁହାଁମୁହିଁ ଦୁଇ ଛାତ୍ରୀ ଗୋଷ୍ଠୀ, ଚାଲିଛି ଜୋରଦାର କଥା କଟାକଟି ଓ ବାକ୍ବିତଣ୍ଡା। ଛାତ୍ର ସଂସଦ ନିର୍ବାଚନକୁ ନେଇ ରମାଦେବୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଉଷ୍ମତା ବଢ଼ିବାରେ ଲାଗିଛି। ଜଣେ ଆଶାୟୀ ପ୍ରାର୍ଥୀଙ୍କ ରାଜନୀତି ବିଜ୍ଞାନ ପେପର ବ୍ୟାକ୍ ଲାଗିବା ପରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଲିଙ୍ଗଡୋ କମିଶନଙ୍କ ନିୟମ ଅନୁସାରେ ବ୍ୟାକ୍ ଲାଗିଲେ ନୋମିନେସନ କରିପାରିବେ ନାହିଁ ପ୍ରଶିକ୍ଷାର୍ଥୀ। ଆଉ ଏହା ପଛରେ ଅପର ଗୋଷ୍ଠୀର ହାତ ଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଛାତ୍ରୀ ଜଣକ। ହେଲେ ଅଭିଯୋଗକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଯେତେବେଳେ ଜାଣିଲେ ମୁଁ ଏପଟେ ଷ୍ଟାଣ୍ଡ କରୁଛି, ଓପନ୍ ମୋ ଘରକୁ ଯାଇକି ମୋ ବାପାଙ୍କୁ ଥ୍ରେଟ୍ କରିକି ଆସିଲେ ଯେ ସେ ଯଦି ଚାହୁଁ ଭାବୁଛି ସେ ଇଲେକ୍ସନରେ ନୋମିନେଟ୍ ହେଇଯିବ, ଦେନ୍ ସେଟା ହେଇପାରିବନି। ସ୍ୱସ୍ତିପ୍ରିୟା ଦାସ ନାୟକ ଜାଣିଥିବେ, ସମସ୍ତେ ଜାଣିଥିବେ। ସିଏ ମୋତେ ଓପନ୍ ମୋ ଡିପାର୍ଟମେଣ୍ଟ ଛୁଆଙ୍କୁ ଫୋନ୍ କରିକି ମୋର roll number, exam roll number ମାଗିଥିଲେ। ତ ସିଏ ଯେତେବେଳେ ମୋତେ କହିଲା ଆସିକି, ମୋର ତାର ପ୍ରୁଫ୍ ବି ଅଛି ଯେ ସେ ମାଗିଥିଲେ। ଆଣ୍ଡ ସେ ଯେତେବେଳେ ମୋତେ ଆସିକି ସେ କଥା କହିଲା, ଯାଇକି ମୁଁ ସ୍ୱସ୍ତି ଦିଦିଙ୍କୁ ସେ କଥା ପଚାରିଲି, ସେ ମୋତେ କହୁଛନ୍ତି, ମୁଁ ତୋ ରୋଲ୍ ନମ୍ବର ମାଗିବି, ମୋ ଇଚ୍ଛା, ମୁଁ ଯାହା କରିବି, ତୁ କିଏ ମୋତେ କହିବାକୁ?
ସେମାନେ କହୁଛନ୍ତି କି ଆମେ ମାନେ ତାଙ୍କ ବ୍ୟାଗ୍ ଲଗେଇ ଦେଇଛୁ। ଦେଖନ୍ତୁ, ଏଇଟା ଗୋଟେ ୟୁନିଭର୍ସିଟି, ଏଇଠି ଏକ୍ଜାମରେ ନିଜର ରୋଲ୍ ଅଫ୍ କଣ୍ଡକ୍ଟ ଥାଏ। ହେଲେ କାହା କୋଉ ଷ୍ଟୁଡେଣ୍ଟ ଏତେ ହାତ ନେଇକି କାହା ପେପରରେ ବ୍ୟାଗ୍ ଲଗେଇ ପାରିବ? ତ ସେମାନେ ଗୋଟେ ଇଲେକ୍ସନ ବନ୍ଦ କରିବାକୁ ଚାହୁଁଛନ୍ତି, ଗୋଟେ ଇସ୍ୟୁ କରିବାକୁ ଚାହୁଁଛନ୍ତି। ତ ସେମାନଙ୍କ କାମ, ସେମାନଙ୍କ ପ୍ରୋବ୍ଲେମ ହେଉଛି ଏକ୍ଜାମ। ତ ଏକ୍ଜାମ କଣ୍ଟ୍ରୋଲର ପାଖକୁ ନଯାଇକି ଆମମାନଙ୍କ ଉପରେ ହାତ ଉଠାଉଛନ୍ତି ସେମାନେ।
କମ୍ପ୍ଲେନ୍ ସେ କାଲି ଆସିଥିଲା ମୋ ପାଖରେ। ମୁଁ ତାକୁ ଆସ୍ୟୁରାନ୍ସ ଦେଇଥିଲି and also I talk to the controller of examination in spite of our rule that ଆମେ ଏତେ ରେଜଲ୍ଟ ବାହାରିଲା ସାଙ୍ଗେ ସାଙ୍ଗେ ଆମେ ପେପର ଦେଉନୁ, କିନ୍ତୁ ମୁଁ ପ୍ରେସର ପକେଇକି ସେ ପେପରଟାର ବନ୍ଦୋବସ୍ତ କଲି। ଆଜି ସେ ଜେରକ୍ସ ନେଇଯାଇଛି। ସୋ ସେ ଦେଖିଥିବ ତାର ପେପର କେମିତି କ'ଣ ସେ ପରଫର୍ମାନ୍ସ କରିଛି।
ସେହିଭଳି ବାଣୀବିହାରରେ ଦେଖାଦେଇଛି ପ୍ରାକ୍ ନିର୍ବାଚନୀ ହିଂସା। ପ୍ରାର୍ଥୀଙ୍କ ପୋଷ୍ଟର ଚିରାକୁ ନେଇ ପ୍ରକାଶ ପାଇଛି ଉତ୍ତେଜନା। ଉତ୍ତ୍ୟକ୍ତ ଛାତ୍ରମାନେ କୁଳପତିଙ୍କୁ ଘେରାଉ କରିଛନ୍ତି। ନିର୍ଦ୍ଦିଷ୍ଟ ଛାତ୍ରଗୋଷ୍ଠୀର ଆଶାୟୀ ପ୍ରାର୍ଥୀଙ୍କ କ୍ୟାମ୍ପସରେ ଲଗାଯାଇଥିବା ବ୍ୟାନରକୁ ଅପର ଗୋଷ୍ଠୀର କିଛି ଛାତ୍ର ଓ ଅଣଛାତ୍ର ଚିରି ଦେଇଥିବା ଅଭିଯୋଗ ହୋଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଭିସିଙ୍କ ପ୍ରତିଶ୍ରୁତି ପରେ ପରିସ୍ଥିତି ଶାନ୍ତ ହୋଇଥିଲେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। କ୍ୟାମ୍ପସରେ ପୋଲିସ ମୁତୟନ ହୋଇଛନ୍ତି।
ନିର୍ବାଚନ ଆଉ 8-10 ଦିନ ରହିଲା। ନିର୍ବାଚନକୁ ଶାସକ ଦଳ ଭୟଭୀତ ହୋଇ ନିର୍ବାଚନ ବନ୍ଦ କରିବା ପାଇଁ କିଛି ନା କିଛି ପ୍ରୟାସ ଜାରି ରଖୁଛି। କିଛି ଅଣଛାତ୍ରମାନେ ଏହାକୁ ଚେଷ୍ଟା କରି, ଯେଉଁ ଅଣଛାତ୍ରମାନେ ରହୁଛନ୍ତି ଶାସକ ଦଳ, ସେମାନେ ଚେଷ୍ଟା କରୁଛନ୍ତି ଯେ ବାଣୀବିହାରଟାକୁ ନିଜ କବ୍ଜା ରଖିବା ପାଇଁ।
ଛାତ୍ର ସଂସଦ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଅଶାନ୍ତ ହେଉଛି କ୍ୟାମ୍ପସ। ଛାତ୍ର ପ୍ରତିନିଧିଙ୍କ ପଛରେ ରାଜନୈତିକ ଦଳର ସମର୍ଥନ କ୍ୟାମ୍ପସ ରାଜନୀତିକୁ ଆହୁରି ସରଗରମ କରୁଛି। ଭୁବନେଶ୍ୱର ଜ୍ୟୋତି ପ୍ରକାଶଙ୍କ ସହ ମୌସୁମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।